Horlicks Network 18 Mission Poshan Bhavishya Roshan.
Niranjan Patnaik PCC ସଭାପତି ହେବା ପରେ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି କିଭଳି ତୃଣମୂଳ ସ୍ତରରେ ମଧ୍ୟ କଂଗ୍ରେସକୁ ଆହୁରି ଅଧିକ ସୁଦୃଢ କରାଯାଇପାରିବ, ଯେଉଁ ନେତାମାନେ ଯେଉଁ କର୍ମୀମାନେ ଦଳ ଛାଡ଼ିଛନ୍ତି ତାଙ୍କୁ ପୁଣି ଥରେ ଫେରାଇ ଅଣାଯାଇପାରିବ, ତାର ଚେଷ୍ଟା ଜାରି ରହିଛି। କଂଗ୍ରେସ ସେଥିପାଇଁ ମିଶ୍ରଣ ପର୍ବ ଆୟୋଜନ କରିଛି। ତେବେ କଂଗ୍ରେସର ମିଶ୍ରଣ ପର୍ବକୁ ନେଇକି ସାମ୍ବାଦିକ ସମ୍ମିଳନୀ, ଚାଲନ୍ତୁ ଦେଖିବା ତାର ସିଧା ପ୍ରସାରଣ।
କୁମାର ଜ୍ଞାନେନ୍ଦ୍ର, ଦିବ୍ୟନାରାୟଣ ବିଶ୍ୱାଳ, କୈଳାସ ନାଥ ମହାପାତ୍ର, ରଶ୍ମି ରଞ୍ଜନ ବାରିକ, ଦୁଃଖୀଶ୍ୟାମ ଦାସ, ନିର୍ମଳ କୁମାର ସିଂ, ରବୀନ୍ଦ୍ର କୁମାର ମହାନ୍ତି, ପ୍ରକାଶ କୁମାର ମହାନ୍ତି, ଲେନିନ ନାୟକ, ସୁବ୍ରତ ଚୌଧୁରୀ, ଦିଲ୍ଲୀପ କୁମାର ପଣ୍ଡା, କୁଳମଣି ମଲ୍ଲିକ, ହିମାଂଶୁ ପ୍ରଧାନ, ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ସେ ତ ସମୟ ହଳଧର ମୁଖାର୍ଜୀ ex minister, Ashok Samal ex postman ଏବଂ ଆଉ 250 ୱାର୍କର। ଆମେ ଆଜି
ଅର୍ଚ୍ଚନା ନନ୍ଦୀ ଲେଖା ହେଇଛି, ସେଗୁଡ଼ା ଲେଖି ପଢି ଦିଅନ୍ତୁ ଟିକେ। ଏଇଠି ତଳେ ଚାରିଟା ନାଁ ଆଉ ଅଛି।
ହଁ, ହରିଶ ବେହେରା,
ଅର୍ଚ୍ଚନା ନନ୍ଦୀ, ହରିଶ ବେହେରା।
ଓହୋ, ଲକ୍ଷ୍ମଣ ସିଂ, ରଘୁନାଥ ମଲ୍ଲିକ, ମଦନ ମୋହନ ଜେନା, ମିସ୍ ଅର୍ଚ୍ଚନା ନନ୍ଦୀ ଏବଂ ଆଉ 250 ୱାର୍କର ସମସ୍ତେ ଏମିତି ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଆର୍ଯ୍ୟବାବୁଙ୍କୁ ଆଉ ବହୁତ ପୂର୍ବ ୟା ଭିତରେ ତ ଇଏ ହୋମ କମିଂ, ଇଏ ଆମ କଂଗ୍ରେସ ଦଳରେ ଥିଲେ, କଂଗ୍ରେସ ଦଳରୁ ଯାଇ ତୃଣମୂଳ କଂଗ୍ରେସର ସଭାପତି ଥିଲେ, ବର୍ତ୍ତମାନ ତାଙ୍କର ଘର ବାହୁଡ଼ା ହେଲା। ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଏ ବନ୍ଧୁମାନଙ୍କୁ ସଦସ୍ୟଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଅତୀତରେ ଯେଉଁ ଭଳି ଭାବରେ କାମ କରୁଥିଲେ, ଏବେ ସେଠୁ ନୂଆ ଅଭିଜ୍ଞତା ଆଣି ଆହୁରି ଅଧିକ ଗତିଶୀଳ ଭାବରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଆମେ ଆଶା କରୁଛୁ। ଆମର ଯିଏ ପ୍ରଭାରୀ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଅନୁରୋଧ କରିବି, ତାଙ୍କୁ ଅଭିନନ୍ଦନ ଜଣାଇବେ, ତାଙ୍କୁ ଦୁଇ ପଦ କଥା କହିବେ।
पहले माला पहना देते हैं, उसके बाद स्वागत करेंगे। एक माला हमें दो, एक आपको दो। बहुत बहुत आपका स्वागत है, बहुत बहुत स्वागत है। लो।
କଂଗ୍ରେସରେ ମିଶ୍ରଣ ପର୍ବ ଆୟୋଜନ କରାଯାଇଛି, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। କଂଗ୍ରେସ ଭବନରୁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ପୁଣି ଥରେ କହି ରଖୁଛୁ, ଏ ଯେଉଁ ମିଶ୍ରଣ ପର୍ବ କରାଯାଇଛି, ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଉଦ୍ଦେଶ୍ୟ ରହିଥିଲା କିଭଳି କଂଗ୍ରେସକୁ ସୁଦୃଢ କରାଯିବ। ଟାର୍ଗେଟ ରହିଛି ଆଗାମୀ 2019 ଜେନେରାଲ ଇଲେକ୍ସନ, ଯେଉଁଥିପାଇଁ ତୃଣମୂଳ ସ୍ତରରେ ଦଳକୁ ଆହୁରି ସଂଗଠିତ କରିବା ପାଇଁ, ସୁଦୃଢ କରିବା ପାଇଁ ସବୁ ଦଳ ପ୍ରୟାସ ଆରମ୍ଭ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ଦୌଡ଼ରେ ରହିଛି। ଆଉ ସେଇ ଆଶାକୁ ନେଇକି, ସେଇ ଉଦ୍ୟମକୁ ନେଇକି ଯେଉଁମାନେ ମନଉଣା କରିକି ଦଳ ଛାଡ଼ିଥିଲେ ତାଙ୍କୁ କିଭଳି ଫେରାଇ ଅଣାଯାଇପାରିବ ତାର ଚେଷ୍ଟା ଜାରି ରହିଛି। ଏ ମିଶ୍ରଣ ପର୍ବରେ ଦଳ ଛାଡ଼ିଥିବା କିଛି କର୍ମୀମାନେ ଆଜି ପୁଣି ଥରେ କଂଗ୍ରେସରେ ମିଶିଛନ୍ତି, ଯେଉଁଥିପାଇଁ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ତାଙ୍କୁ ପୁଣି ଥରେ ସ୍ୱାଗତ କରାଯାଉଛି ଏବଂ କିଛି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ତାଙ୍କୁ ଆଉ ପୁଣି ଥରେ ମନଉଣା କରିବାର ଚାନ୍ସ ଦିଆଯିବ ନାହିଁ, ସୁଯୋଗ ଦିଆଯିବ ନାହିଁ, ତାଙ୍କର କଥା ବୁଝାଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କଂଗ୍ରେସର ମିଶ୍ରଣ ପର୍ବ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ରାଜ୍ୟ ପ୍ରଭାରୀ କଂଗ୍ରେସର ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି, ଯାହାର ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ସହିତ କରମର୍ଦ୍ଦନ କରୁଛନ୍ତି, ନମସ୍କାର ମଧ୍ୟ କରୁଛନ୍ତି। କଂଗ୍ରେସର ସାମ୍ବାଦିକ ସମ୍ମିଳନୀର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। କଂଗ୍ରେସରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି, ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ହୋଇଛି। ତେବେ ମୁଖ୍ୟ ପ୍ରସଙ୍ଗ ରହୁଛି, ମୁଖ୍ୟ ଉଦ୍ଦେଶ୍ୟ ରହୁଛି କିଭଳି ଯେଉଁ ନେତାମାନେ, ଯେଉଁ କର୍ମୀମାନେ ଦଳ ଛାଡ଼ି ପଳାଇଥିଲେ ସେମାନଙ୍କୁ ପୁଣି ଥରେ ଅଣାଯିବ ଏବଂ ଦଳକୁ ଆହୁରି ସଂଗଠିତ କରାଯିବ। 2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ, ଏ ହେଉଛି ତାର ଝଲକ। କଂଗ୍ରେସର ମିଶ୍ରଣ ପର୍ବର ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ପ୍ରସ୍ତୁତ କରିଛନ୍ତି ଏଜେଣ୍ଡା। ଦଳର ସବୁ କର୍ମୀଙ୍କୁ ନେଇକି ଏକତାର ସହିତ, ଏକାଗ୍ରତାର ସହିତ ଆଗକୁ ବଢ଼ିବା ପାଇଁ କଂଗ୍ରେସ ଯେଉଁ ପ୍ରୟାସ ଆରମ୍ଭ କରିଛି, ଏ ହେଉଛି ତାର ଝଲକ। କିଭଳି ପୁଷ୍ପମାଲ୍ୟ ଦେଇଛନ୍ତି କରମର୍ଦ୍ଦନ କରୁଛନ୍ତି, ସ୍ମିତହାସ୍ୟ ଦେଉଛନ୍ତି। ଏସବୁ ଗୋଟେ ଗୋଟେ ଛୋଟ ସାଇନ୍ ଯେ କଂଗ୍ରେସ ଆହୁରି ଥରେ ନିଜକୁ ଠିଆ କରିବା ପାଇଁ, ନିଜର ଆସ୍ଥାନକୁ ସୁଦୃଢ କରିବା ପାଇଁ ଓଡ଼ିଶାରେ ଚାହୁଁଛି। କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ ଏକଥା ସ୍ପଷ୍ଟ ହୋଇଯାଇଛି। କଂଗ୍ରେସର ମିଶ୍ରଣ ପର୍ବ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପିସିସି ସଭାପତି ଉପସ୍ଥିତ ଅଛନ୍ତି, କଂଗ୍ରେସର ରାଜ୍ୟ ପ୍ରଭାରୀ ଉପସ୍ଥିତ ଅଛନ୍ତି। ସମସ୍ତେ କର୍ମୀମାନଙ୍କୁ ପାଛୋଟି ନେଉଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ସେମାନଙ୍କୁ କିଛିଟା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ସେମାନଙ୍କୁ ଆଉ ଦଳରେ ନିରାଶ ହେବାକୁ ପଡ଼ିବ ନାହିଁ, ଆଗାମୀ ଦିନରେ ଆଉ କନ୍ଦଳ ଦେଖିବାକୁ ମିଳିବ ନାହିଁ। ଗୋଟେ ଏକଜୁଟ ହୋଇକି ଏଜେଣ୍ଡାର ସହିତ ସ୍ଥିରତାର ସହିତ କାମ କରିବା ପାଇଁ ଏ ହେଉଛି କଂଗ୍ରେସର ପ୍ରୟାସ।